ରୋଗଠୁ_ଅଧିକ_ମୁଣ୍ଡ_ନେଉଛି_ସଡ଼କ। ପ୍ରତି 23 ସେକେଣ୍ଡରେ ଯାଉଛି ଜଣଙ୍କ ଜୀବନ। ଦିନକୁ ଦିନ ବଢୁଛି ସଡ଼କ ଦୁର୍ଘଟଣା, ଅକାଳରେ ଚାଲିଯାଉଛି ଜୀବନ। କେଉଁଠି ବାଇକ୍କୁ କାର୍ ପିଟିଲାଣି ତ କେଉଁଠି ଟ୍ରକ୍ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ପ୍ରତ୍ୟେକ ଦିନ ଖବରକାଗଜ କିମ୍ବା ଟିଭି ଖୋଲିଲେ ସାମ୍ନାକୁ ଆସୁଛି ଦୁର୍ଘଟଣାକୁ ନେଇ ଖବର। ଶାରୀରିକ ରୋଗଠାରୁ ସଡ଼କ ଦୁର୍ଘଟଣାରେ ଚାଲିଯାଉଛି ଅଧିକ ଜୀବନ। ସରକାରୀ ତଥ୍ୟ ଅନୁଯାୟୀ 2024 ମସିହାରେ ସଡ଼କ ଦୁର୍ଘଟଣାରେ ଯାଇଛି 1,80,000 ଲୋକଙ୍କ ଜୀବନ। ହେଲମେଟ୍ ନ ପିନ୍ଧିବା କାରଣରୁ 30,000 ମୃତ୍ୟୁ ହୋଇଥିବା ବେଳେ ଶିକ୍ଷାନୁଷ୍ଠାନରେ ଅବ୍ୟବସ୍ଥା ଯୋଗୁଁ ଯାଇଛି 10,000 ଶିଶୁଙ୍କ ଜୀବନ। 66% ଦୁର୍ଘଟଣା 18ରୁ 34 ବର୍ଷ ବୟସ୍କଙ୍କ ସହ ଘଟିଥିବା ଜଣାପଡ଼ିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 9% ବୃଦ୍ଧି ପାଇଛି। ଅନ୍ୟ ଦେଶ ତୁଳନାରେ ଭାରତରେ ଏହି ସଂଖ୍ୟା ବଢ଼ିଛି। 2020 କରୋନା ମହାମାରୀ ପରଠାରୁ ସଡ଼କ ଦୁର୍ଘଟଣାର ମାତ୍ରା ଚିନ୍ତାଜନକ ଭାବେ ବୃଦ୍ଧି ପାଇଛି।
ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ ଆଜିକାଲି ବହୁତ କିଛି ବଢ଼ିଯାଇଛି। ତାର କାରଣ ତ ଆପଣମାନେ ସବୁ ଜାଣିଥିବେ। ଦ ମୋଷ୍ଟ କମନ୍ କଜ୍ ହେଉଛି କି ଇମ୍ପ୍ରପର ଗାଡ଼ି ଚଲାଇବା, ମଦ ପିଇ ଗାଡ଼ି ଚଲାଇବା, ଟ୍ରାଫିକ୍ ନିୟମ ନ ମାନିବା, ଏସବୁ ହେଉଛି କାରଣ। ସେଇଥି ଯୋଗୁଁ ଆମର ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ ସବୁ ବହୁତ ମାତ୍ରାରେ ବଢ଼ିଯାଇଛି। ତା ଯୋଗୁଁ ଆକ୍ସିଡେଣ୍ଟର ପରିମାଣ ବି ବଢ଼ିଯାଇଛି। ଆମର ଟ୍ରମା ସେଣ୍ଟରରେ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ପେସେଣ୍ଟ ପହଞ୍ଚୁଛନ୍ତି ପ୍ରତିଦିନ, ଆରାଉଣ୍ଡ 10 to 20% ପହଞ୍ଚନ୍ତି। ତ ଯେତେବେଳେ ଆକ୍ସିଡେଣ୍ଟ ହୁଏ ତ କ'ଣ କରିବା ଦରକାର, ସେଇଟା ଆମମାନଙ୍କୁ ଜାଣିବା ଦରକାର। ଆକ୍ସିଡେଣ୍ଟ ତ ହେଉଛି, ସେଇଟା ସରକାରଙ୍କର ଦାୟିତ୍ୱ, ସେ କ'ଣ କେମିତି ପ୍ରିଭେନ୍ସନ୍ ପାର୍ଟ ଦେବେ। ଏଜ୍ ଏ ଡକ୍ଟର ଆମେ କେମିତି ତାକୁ ପ୍ରପରଲି ଯଦି ଟ୍ରିଟମେଣ୍ଟ କରିପାରିବା, ତ ଆମର ଯେଉଁ ମୋର୍ଟାଲିଟି ଆଉ ମର୍ବିଡିଟି, ମୃତ୍ୟୁ ଆଉ ଯାହା ଯେଉଁ ଡିଜେବିଲିଟି ହେଉଛି, ତାକୁ ଆମେ ପ୍ରିଭେଣ୍ଟ କରିପାରିବା। ତ ଗୋଟେ କନସେପ୍ଟ ଅଛି ଗୋଲ୍ଡେନ୍ ଆୱାର। ଯଦି ଆକ୍ସିଡେଣ୍ଟର ପ୍ରଥମ ଘଣ୍ଟାରେ ଯଦି ପେସେଣ୍ଟ ପହଞ୍ଚି ଯାଆନ୍ତି ହସ୍ପିଟାଲକୁ ଆଉ ପ୍ରପର ଟ୍ରିଟମେଣ୍ଟ ପାଆନ୍ତି, ତ ମୋର୍ଟାଲିଟି ଆଉ ମର୍ବିଡିଟି ରେଟ୍ ବହୁତ କମିଯାଏ। ସେଇଥିପାଇଁ ଗୋଲ୍ଡେନ୍ ଆୱାରର କନସେପ୍ଟ ସମସ୍ତେ ଜାଣିବା ଦରକାର। କୌଣସି ଗୋଟେ ଆକ୍ସିଡେଣ୍ଟ ହେଲା, ତୁରନ୍ତ ନିୟରେଷ୍ଟ ଟ୍ରମା ସେଣ୍ଟର, ଯେଉଁଠିକି ୱେଲ୍ ଇକ୍ୱିପ୍ଡ ଥିବ ସବୁ ପ୍ରକାର ଜିନିଷ, neuro surgery, plastic surgery, orthopedic surgery ଆଉ different investigation like MRI, CT scan ଏସବୁ ହେଇପାରୁଥିବ, ସେଇ ଟ୍ରମା ସେଣ୍ଟର ଯଦି ଆପଣ ପହଞ୍ଚିବେ, ସେଠି ପ୍ରପରଲି ଟ୍ରିଟମେଣ୍ଟ ନେବେ, ତ ଆପଣଙ୍କର ଯେଉଁ ଜୀବନ ରକ୍ଷା ହେଇପାରିବ। ଆଉ ଡିଜେବିଲିଟି ଯାହା ରହୁଛି ଫ୍ରାକ୍ଚର ଯୋଗୁଁ, ଡିଫରେଣ୍ଟ ବ୍ରେନ୍ର ଇଞ୍ଜୁରି ଯୋଗୁଁ, ସେଇଟା ବି ବହୁତ ମାତ୍ରାରେ କମିଯାଇପାରିବ।
ଅଧିକାଂଶ ଦୁର୍ଘଟଣା ମାନବୀୟ ତ୍ରୁଟି ଯୋଗୁଁ ହୋଇଥାଏ। ଜାଣନ୍ତୁ ଏହାର କିଛି କାରଣ। ତୀବ୍ର ଗତିରେ ଗାଡ଼ି ଚାଳନା ସଡ଼କ ଦୁର୍ଘଟଣାର ଏହା ସବୁଠୁ ବଡ଼ କାରଣ। ଭାରତରେ 70%ରୁ ଅଧିକ ମୃତ୍ୟୁ ଏଥିଯୋଗୁଁ ଘଟିଥାଏ। ଅଧିକ ବେଗରେ ଗାଡ଼ି ଉପରେ ନିୟନ୍ତ୍ରଣ ରହେ ନାହିଁ। ମଦ୍ୟପାନ କରି ଗାଡ଼ି ଚାଳନା। ମଦ୍ୟପାନ ପରେ ଡ୍ରାଇଭିଂ କରିବା ଯୋଗୁଁ ବିଚାର ଶକ୍ତି କମିଯାଏ। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁରେ ଏହାର ହାର 75%। ଭୁଲ ପାର୍ଶ୍ୱରେ ଗାଡ଼ି ଚଳାଇବା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଭୁଲ ପାର୍ଶ୍ୱରେ ଗାଡ଼ି ଚଳାଇଲେ ମୁହାଁମୁହିଁ ଧକ୍କା ହୁଏ। ଅନ୍ୟମନସ୍କତା, ମୋବାଇଲ ଫୋନ୍ ବ୍ୟବହାର, ଖାଇବା ବା ଅନ୍ୟ କାମ କରି ଡ୍ରାଇଭିଂ କରିବା ଦ୍ୱାରା ଦୁର୍ଘଟଣା ଘଟିଥାଏ। ହେଲମେଟ୍, ସିଟ୍ ବେଲ୍ଟ ନ ପିନ୍ଧିବା। ଦୁଇଚକିଆ ଯାନରେ ହେଲମେଟ୍ ନ ପିନ୍ଧିବା ଯୋଗୁଁ ମୃତ୍ୟୁର ମାତ୍ରା ଅଧିକ ହୋଇଥାଏ।
ଆମର ଅଶ୍ୱିନୀ ଟ୍ରମା ସେଣ୍ଟର 200 ବେଡେଡ୍ ହସ୍ପିଟାଲ, ଯେଉଁଟାକି ଆମେ ୱେଲ୍ ୱିଥ୍ ସବୁ ଡିପାର୍ଟମେଣ୍ଟ ଆଉ ଇନଭେଷ୍ଟିଗେସନ୍ ଫେସିଲିଟି ସବୁ ଅଛି। ତ ଆପଣ ଯଦି କୌଣସି ଆକ୍ସିଡେଣ୍ଟ ହେଉଛି, ତୁରନ୍ତରେ ଯଦି ଆମ ସେଣ୍ଟରକୁ ପହଞ୍ଚିଲେ ତ ଆମର ଟିମ୍ ପୁରା ରେଡ଼ି ଥାଏ। ଏଇଟା ଗୋଟେ ଟିମ୍ ଆପ୍ରୋଚ୍, ତ ଇଟ୍ ଗୋଟେ ସିଙ୍ଗଲ ଡକ୍ଟରଙ୍କର କାମ ନୁହେଁ, ଏଇଟା ବହୁତ ଗୋଟେ ଟିମ୍ ଆପ୍ରୋଚ୍। ଆମେ ଗୋଟେ ଟିମ୍ ଗଠନ କରିଛୁ, ସୋ that କି ଆମେ ସେଇ ଟିମ୍ ଲାଗି ସେଇ ପେସେଣ୍ଟର ଜୀବନ ରକ୍ଷା କରିପାରିବୁ ଆଉ ତାର ଡିଜେବିଲିଟିଟା କମେଇ ପାରିବୁ।
ଏସବୁ ବାଦ ରାସ୍ତାରେ ଖାଲଖମା, ଗାଡ଼ି ଆଗକୁ ଗାଈଗୋରୁ ଆସିଯିବା, ଘନ କୁହୁଡ଼ି କାରଣରୁ ବି ଦୁର୍ଘଟଣା ଘଟେ। ତେବେ ଗୋଲ୍ଡେନ୍ ଆୱାର ଅର୍ଥାତ୍ ଦୁର୍ଘଟଣାର ପ୍ରଥମ 60 ମିନିଟ୍ରେ ଦୁର୍ଘଟଣାର ଶିକାର ବ୍ୟକ୍ତି ନିକଟସ୍ଥ ଟ୍ରମା କେୟାର ସେଣ୍ଟରରେ ପହଞ୍ଚିଲେ ଚିକିତ୍ସା ସହଜ ହେବା ସହ ଜୀବନ ବଞ୍ଚାଇବାର ଆଶା ବଢ଼ିଥାଏ।